ତ ତ ତ ତ ତ ତ।
କି ନାଚ, ହାତ ଦେଖି ବରଯାତ୍ରୀ ନାଚ।
ଏ ଏ ଏ ଏ ଏ।
Hi friends, good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟରୁ ଦେଖନ୍ତୁ, ସମସ୍ତେ ପୁରା ଚଇନ ଚିକଣ। ତ କ'ଣ ପାଇଁ ସମସ୍ତେ ସଜ ହେଇଛନ୍ତି, ତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ବାବା ଯେଉଁ ଦେହ ଖରାପ ଥିଲା, ତ ସେଥିପାଇଁ ବୋଉ ଦାଣ୍ଡକାଳୀ ମନ୍ଦିରରେ ମାନସିକ ରଖିଥିଲେ, ତ ବାଲେଶ୍ୱରରେ। ତ ଆମେ ଏବେ ସେଇଠିକି ହିଁ ଯିବା, ଯେହେତୁ ଦେଇ ଆସିଛନ୍ତି। ଆଉ ସମସ୍ତଙ୍କୁ ଦେଖନ୍ତୁ, ଆମ ଦେଇଙ୍କି ଦେଖ, ଜାନୁ ତମେ ଜଳୁଛ। ତ ଚାଲ ଯିବା, ଯାଇକିନା ବାଟରେ ମୁଁ ଦେଖାଉଛି ଆମ ବୋଉ, ଆମ ଝିଅ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଭାଇଙ୍କ ଦୋକାନ, ମାନେ ଉତ୍ତର ସରରେ ଏବେ ଆମେ ଅଛୁ। ଆଣି ଅଲରେଡ଼ି ଆମେ ଆସି ସାରିଲୁଣି। ଆଉ ଦେଇର ମୋର ଏଠି ଛିଡ଼ା ହେଇଛୁ, ଆଉ ସିଏ ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ, କାରଣ ବୋଉ ମାର୍କେଟରେ ଚାଲି ଚାଲିକି ଆସୁଥିଲେ। ତ ଚାଲନ୍ତୁ ଯିବା, ଦେଖିବା, ମାନେ ବସଷ୍ଟାଣ୍ଡକୁ ଯିବା ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ବୋଉ ହେରିକା ଆଗରେ ଚାଲିଛନ୍ତି, ଦେଇ ହେରିକା ସବୁ ଆଗରେ ଚାଲିଛନ୍ତି। ତ ଆମେ ଯାଉଛୁ ଏବେ ବସଷ୍ଟାଣ୍ଡକୁ। ଆଉ କୁନି ପୁଅ ପିଲାମାନଙ୍କୁ ନେଇକିନା ଗାଡ଼ିରେ ବସଷ୍ଟାଣ୍ଡ ପାଖକୁ ପଳେଇଲେଣି, କାରଣ ଦୋକାନ ପାଖରୁ ବସଷ୍ଟାଣ୍ଡଟା ଟିକେ ଦୂର, ଜଷ୍ଟ ମାନେ ଅଳ୍ପ ଟିକେ ଦୂର ହେବ। ତ ସେଥିପାଇଁ ପିଲାମାନେ ଯେହେତୁ ଚାଲିକି ଯାଇପାରିବେନି, ତ ସିଏ ଭାଇ ଭଉଣୀ ତିନି ଜଣ ଆମର ଜଗା, ବଳିଆ, ସୁଭଦ୍ରା, ତ ସିଏ ଆମର ଯାଇସାରିଲେଣି ବସଷ୍ଟାଣ୍ଡକୁ। ତ ସେ ଧରିକିନା ସେଇଠି ଛିଡ଼ା ହେଇଥିବେ, ଆଉ ଆମେ ଗଲା ପରେ ତାପରେ ଯାଇକିନା ପହଞ୍ଚିଲେ ସେ ପଳେଇ ଆସିବେ, କାରଣ ସିଏ ଯିବେନି। ଆଉ ଭିଡ଼ିଓଟା ଓଲଟି ଯାଇଛି ତ। ଯାଇ ହଁ, ଏବାଟେ ଏବାଟେ ଚାଲ।
ମୋର ନେଟ୍ ସରିଯାଉଛି।
ଖାଇନାହାନ୍ତି, ଖାଇଦବ ହୋଟେଲର।
ଖାଇନି ରୁଟି।
ଟାଟା କରିଦେନି ବାବାକୁ, ଟାଟା କରିଦେନି। ତାକୁ ଆସାଇଲା ପରେ ମନା କରୁଥିଲି, ଏଇ ଯୋଗୁ ଆସେନି। ପଳେଇଲା, ପଳେଇଲା ବାବା, ପଳେଇଲା। ଟାଟା କରିଦେନି। ଏଇ ଗେଟ୍ ଦେଖ, ଆମର ଦୁର୍ଗା ପୂଜା ଗେଟ୍ ହେଇଛି ସୋରରେ। ଆଉ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଛୁଆଙ୍କ ପାଲା ସବୁ ଦେଖୁଛନ୍ତି। ଗଲା ଆଉ ବାବା ଏଠି ବୋଉକୁ ହଇରାଣ କରୁଛି। ତ ସେଟା ନୁହଁ, ସେ ମନ୍ଦିରଟା ଏଟା ନୂଆ ହେଇଛି ଏବେ। ଏ ବାବା, ରୁହ।
ହଁ, ନେଇଯିବ, ପୁଣି ଆଣିକି ମତେ ଦେଇଦେବ, ମୁଁ ପଲିଥିନ ଭୋଗ ପ୍ୟାକ୍ କରିଦିଏ, ମୋ ଡଲା ମତେ ଫେରେଇଦେବ।
ହଉ ହଉ, ଦିଅ ଦିଅ, ଦେଇନିଅନି ମୋର, କର କର। ନଡ଼ିଆ କାଇଁ?
ଅର୍ଡର ନେଇଛି ଝିଅ।
ଦେନି ମା, ମୋ ନଡ଼ିଆଟା ଦେନି।
ଫଟୋ ନୁହଁ, video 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 video, YouTube video.
ପଇସା।
ମୋର ନାଇଁ, ମୋ ପାଇଁ ଗୋଟେ ଦୀପ ଆଣୁନୁ। ପଇସା ନାହିଁ, ପଇସା ନାହିଁ।
ଏଠି ସବୁ ପାଳି ସିଷ୍ଟମ। ହଁ, କିଛି
ହଁ, ତ
କିଛି ଟେନସନ୍, ଏଠି ପାଣି ବି ଅଛି, ପାଣି ତ ମୁଁ ଦେବେ। ହଁ, କିଛି ଏଠି ଟେନସନ୍।
140 କଣ? 140 ହେଲା?
ନା, ବାଲେଶ୍ୱର ଦକ୍ଷିଣ ମନ୍ଦିର, ବାଲେଶ୍ୱର।
ନଡ଼ିଆ ତ ଦେଇଛେ ଖାଲି, ଏଟା ତ 10 ଟଙ୍କା। କଣ ଦେଲେ? ଏ ତ 10, ଏ ତ 10।
10 ନେଇ, ଏଇଟା 20 20।
20। ହଁ, ଛାଡ଼ି ସେଇଠି ରହିଲା, ସେଇଠି।
ଭାଇ।
ଆଁ, କଣ ଚପଲ ଚପଲ ଥୋଇକି ଯା।
ହଁ, ସେଇଟା।
ଦେଲି ପା। ମୋର ଗୋଟେ ଉଠେଇବୁ ଛିଡ଼ା ହେଲେ।
ଆମର ପୂଜା ସରିଗଲା ଦାଣ୍ଡକାଳୀ ମନ୍ଦିରରେ। ଆଉ ଡଲା ଦେଖିପାରୁଥିବେ। ତ ଆଉ ଗୋଟେ ମନ୍ଦିର ଏଇଠି ପାଖରେ ଅଛି, ତ ଚାଲନ୍ତୁ ସେ ମନ୍ଦିରକି ଯିବା। ତ ଏଟା ଆଉ ଗୋଟେ ମନ୍ଦିର ଆମର। ତ ଏଠି ଆମର ଅଛନ୍ତି ରାମ ସୀତା। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏଠି ଦେଖିବା ଚାଲନ୍ତୁ, ରାମ ସୀତା ଆମର ଆସୁଛନ୍ତି ଜୁହାର ହେଇକି ନିଅନି। ତ ଆମର ରାମ ସୀତା ଦେଖନ୍ତୁ କେତେ ସୁନ୍ଦର। ଭୋଗ ଆକ୍ଚୁଆଲି ଡଲା ତାଙ୍କୁ ଦେଇଦେଲେ, ତାଙ୍କ ଡଲା ଆଉ ଏଠି ପ୍ୟାକ୍ ହେଇଗଲା ଭୋଗ। ତ ଚାଲନ୍ତୁ, ଏବେ କେଉଁଠିକି ଯାଉଛୁ? ଆମର ଆକ୍ଚୁଆଲି ବୁଲିବାକୁ ଟିକେ ଥିଲା। ଯଦି ବୁଲିବାକୁ ଗଲି ଦେଖେଇବି, ଯଦି ଘରକୁ ଗଲି ସେଇଟା ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ। କାନ ଫୁଲଟା ବହୁତ ହେଭି ଅଛି। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ। ତ ଏଇଠି ଆମର ଅଭଡ଼ା ଦିଆହେଉଛି ଖାଇବା ପାଇଁ। ଅଭଡ଼ା ଖାଇବା ଆମେ। ତ ଅଭଡ଼ା ଦିଆହେଉଛି ଆମର, ତ ଆମେ ଖାଇବା, ଖାଇକି ଯିବା, ଘରକୁ ଯିବା। ମାଉ ମାଉ। ତ ଚାଲନ୍ତୁ ଖାଇବା ଅଭଡ଼ା, ଚାଲନ୍ତୁ ଖାଇବା ଅଭଡ଼ା, ଟେଷ୍ଟି ଟେଷ୍ଟି ଅଭଡ଼ା। ଦେଖିପାରୁଥିବେ, ଅଭଡ଼ା ଅଛି, ଡାଲି ଅଛି, ମିଠା ଅନ୍ନ ଅଛି, ବୋଇତାଳୁ ଖଟା, ଘାଣ୍ଟ ଆଉ ପ୍ଲସ୍ ତା ସାଙ୍ଗରେ ସେଇଟା କ'ଣ ଗୋଟେ କୁହନ୍ତି, କୁଡ଼କୁଡ଼ୁ ଲାଗେ ସେ ତରକାରୀ, ସେଇଟା ମୁଁ ଜାଣିନି। ବାସ୍ ଦେଖିପାରୁଥିବେ, ଆଉ ବହୁତ ମାନେ ଏତେ ସୁନ୍ଦର ଥିଲା କି ପୁରା ପୁରୀ ଅଭଡ଼ା ଟାଇପ୍ର ହିଁ ଥିଲା। ତ ଯାହା ହଉ, ବହୁତ ଦିନ ପରେ ଯେଉଁଠି ବି ହଉ ଅଭଡ଼ା ଖାଇବାର ସୁଯୋଗ ମିଳିଛି, ସେତିକି ମାନେ ଆମ ପାଇଁ ବହୁତ ଭାଗ୍ୟର। ବାବା, କାହିଁ ଲୋ ଥଣ୍ଡା ଦେଖନି କୋଉଠି ଅଛି ନା, ନହେଲେ ହେଣା ଗନେ ପିଇବା। ତ ଓକେ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ସୁନ୍ଦର ଜାଗାରେ। ତ ଏଇଟା କେଉଁ ଜାଗା ଦେଖିବା ପାଇଁ ପ୍ଲିଜ୍ ଆପଣମାନଙ୍କୁ ମୁଁ କହିଦେଉଛି ଯେ ମାନେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, କାରଣ ବ୍ଲଗ୍ଟି ଅଧିକା ବଡ଼ ହେଇଯିବ। ଆଉ ଯଦି ଆମେ କେଉଁଠିକି ଆସିଛୁ, ଏତେ ସୁନ୍ଦର ଜାଗା କେଉଁଠି ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟାର ପାର୍ଟ 2 ନିଶ୍ଚିତ ଦେଖିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅଛି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଇଏ କେଉଁ ପାହାଡ଼, ପ୍ଲିଜ୍ କମେଣ୍ଟ କରିକି କହିବେ, ଯେପର୍ଯ୍ୟନ୍ତ ପାର୍ଟ 2 ଭିଡ଼ିଓ ଆସିନି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ।